ହରବାବୁଙ୍କ ଫାର୍ମ ହାଉସ୍ରେ ଥିବା ମା ଠାକୁରାଣୀ। ଇଏ ଧନଖୋଳା ଫାର୍ମ ହାଉସ୍ର ଥିବା ମା ରତ୍ନମାଳା, ଯେଉଁଟାକି ରତ୍ନୀ। ଏଠି ମାଆଙ୍କୁ ଆଜି ଏଠି ପୂଜା ହୁଏ ଆଉ ଜନ୍ତାଳ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହୁଏ। ଆପଣ ଦେଖିପାରୁଥିବେ କିପରି ଭାବେ ମାଆଙ୍କ ଆଜି ଏଠି ଭୋଗ ଲାଗିଛି। ଆଉ ଏଇ ଭୋଗ ପାଇଁ ଆଜି ବହୁତ ଗୁଡ଼ିଏ ଲୋକ ଆଜି ଏଠି ଏକାଠି ହୋଇଛନ୍ତି ଭୋଗ ଖାଇବା ପାଇଁ। ଦେଖନ୍ତୁ, ଏଠି ଆମର ବହୁତ ମା ମାନେ ବି ଆସିଛନ୍ତି।
ଆଜ୍ଞା।
ଦେଖନ୍ତୁ, ଏଇଟା ଆମର ଧନଖୋଳା ଫାର୍ମ ହାଉସ୍। ଦେଖନ୍ତୁ, ଚାରିଆଡ଼େ ଲୋକ କିପରି ଭାବେ ଗହଳି ଅଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ଆହୁରି ବି ଲୋକ ଆସୁଛନ୍ତି। ଏବେ ବର୍ତ୍ତମାନ ଲୋକ ଆସିବା ଷ୍ଟାର୍ଟ ହେଲା। ଏଇଟା ଆମର ଧନଖୋଳା ଫାର୍ମ ହାଉସ୍ ହରବାବୁଙ୍କ। ଏଠି ଦେଖିପାରୁଥିବେ ଅଲରେଡ଼ି ଚାଷ ଏଇଟା ଅଲରେଡ଼ି ଲାଗିଛି। ଏଠି ଫୁଲକୋବି ଚାଷ ହେଇଥିଲା, ଯେହେତୁ ଫୁଲକୋବି ସରିଗଲାଣି, ଏବେ କିଛି ନାହିଁ। ଏଇଟା ଦେଖନ୍ତୁ, କଲରା ଲାଗିଛି, କିପରି ସୁନ୍ଦର ଲାଗୁଛି। କଲରା ବର୍ତ୍ତମାନ ଫଳିବା ଷ୍ଟାର୍ଟ ହୋଇଛି। ତ ଦେଖିପାରୁଥିବେ, କଲରା ଫଳ ବର୍ତ୍ତମାନ ଆସିବା ଯେହେତୁ ଷ୍ଟାର୍ଟ ହେଇଛି, ବେଶୀ ଫଳ ନାହିଁ। ତ ପୁଣି କେବେ ଭିଡ଼ିଓ କରିବି, ତ କଲରା ଫଳ ଦେଖିବେ ଆପଣଙ୍କୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ହରପ୍ରସାଦ ସାହୁଙ୍କ ପୁତ୍ର ସ୍ମୃତି ରଞ୍ଜନ ସାହୁ, ଯାହାକୁ ଆମେ ପପୁ ଭାଇ ନାମରେ ଡାକିଥାଉ। ଦେଖନ୍ତୁ, ଆମର ସୁନିତା ମା ଏବଂ ନିର୍ମଳ ଭାଉଜ, ପ୍ରତିମା ଭାଉଜ, ଏମିତି ବହୁତ ଗୁଡ଼ିଏ ମହିଳା ମିଶି ହରିନାମ ସଂକୀର୍ତ୍ତନ କରିଛନ୍ତି। ଆଜି ଗୋଟେ ବନ୍ଧୁ ମିଳନ ହିସାବରେ ଆଜି ଆମର ଜନ୍ତାଳ ଭୋଜି ଚାଲିଛି। ଦେଖନ୍ତୁ, ବୁଢ଼ୀ ମା ବି ଗାଇଲେ ହରେ କୃଷ୍ଣ। କଳିଯୁଗ ମହାମନ୍ତ୍ର ଗାନ କରୁଛନ୍ତି ଆମର ମା ମାନେ, କିପରି ସୁନ୍ଦର ଭାବେ ଆପଣ ଦେଖିପାରୁଥିବେ।